24 ବର୍ଷ ହେଲା ଭଲରେ ଯାଇପାରୁନଥିଲେ, ଏବେ ଯାଉଛନ୍ତି, ଭଲ କଥା। ଲିଡର ଅଫ the opposition କଲା ପରେ ଡ୍ୟୁଟି ରେସ୍ପନ୍ସିବିଲିଟିଟା ମୋର ରିଏଲାଇଜ କରୁଥିବେ, ଆଉ କଣ। ଆଉ ବିଜେଡି ବାଲା ଯୋଉ ଅପପ୍ରଚାର କରୁଛନ୍ତି ଯେ ସରକାର କିଛି କଲେନି, ସରକାର କିଛି କଲେନି, ତାଙ୍କଠୁ ବହୁତ ବେଟର କରିଛନ୍ତି। ମୋହନ ବାବୁ ଗଞ୍ଜାମରେ ଗଲା ପରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଚାଷୀଙ୍କର କଷ୍ଟ ଦେଖିକି ସେ ଇନପୁଟ ରାଶି ଆଉ ଅଦିନିଆ ବର୍ଷାକୁ ଡିଜାଷ୍ଟର ରୂପେ, ମାନେ ଦୈବ ଦୁର୍ବିପାକ ହିସାବରେ ଗ୍ରହଣ କରିବା ଗୋଟେ ଐତିହାସିକ ନିଷ୍ପତ୍ତି, ଯୋଉଟା ନବୀନ ବାବୁ ଆଜି ଡେଟ୍ ଭଲରେ କରିପାରିନାହାନ୍ତି। ସୋ ମୋହନ ବାବୁଙ୍କର ଚାଷୀଙ୍କ ପାଇଁ ହଉ, ଜନସାଧାରଣ ପାଇଁ ହଉ, ରାତି 1, 2, 3 ଘଣ୍ଟା, ରାତି 2ଟା କି 3ଟା ପର୍ଯ୍ୟନ୍ତ ହଉ, ଲୋକଙ୍କ ସାଙ୍ଗେ ମିଶିବା, ଏ ଗୋଟେ ବିରାଟ ପରିବର୍ତ୍ତନ ଆଣିଛି ବ୍ୟକ୍ତିତ୍ୱରେ ମୁଖ୍ୟମନ୍ତ୍ରୀଙ୍କର, ଯୋଉଟା କି 24 ବର୍ଷ ଭିତରେ ସାଧାରଣ ଲୋକ ଯୋଉଟା ଦେଖୁନଥିଲେ, ମୋହନ ବାବୁଙ୍କ ପାଖରୁ ଦେଖିପାରୁଛନ୍ତି। ଆଉ ମୋହନ ବାବୁ ଏମିତି କିଛି ଭଲ ନିଷ୍ପତ୍ତି ନେଇଛନ୍ତି ଯୋଉ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ, ଯୋଉଟା କି ଚାଷୀମାନଙ୍କ ପାଇଁ ହଉ, ମହିଳାମାନଙ୍କ ପାଇଁ ହଉ, ଅଦର ହେଲ୍ଥ ସେକ୍ଟର ବି ହଉ। ସମୟ ତ 6 ମାସ ବିତିଛି, ବହୁତ କଥା ଅଛି ସଂସ୍କାର ଆଣିବା ପାଇଁ, ଆଉ ପୁରୁଣା ଅଭ୍ୟାସ ବି କିଛି ଲୋକଙ୍କର ଯାଇନି। ଏ ସବୁକୁ ଦୂର କରିକି ଆଗକୁ ବଢିବା ସେ ଚେଷ୍ଟା ଚାଲିଛି। ଆଉ ନିଶ୍ଚୟ ମୋହନ ବାବୁ ସଫଳ ହେବେ ଆଉ ଭଲ ନେତୃତ୍ୱ ଦେବେ, ଓଡ଼ିଶାରେ ଭଲ ଶାସନ ହବ, ଆଉ ଲୋକଙ୍କ ମନ ଭିତରେ ବିଜେପି ନିଶ୍ଚୟ ଆସିବ। ଆଉ ବିଜେଡି ବାଲା ଯୋଉ ଅପପ୍ରଚାର କରୁଛନ୍ତି ଯେ ସରକାର କିଛି କଲେନି, ସରକାର କିଛି କଲେନି, ତାଙ୍କଠୁ ବହୁତ ବେଟର କରିଛନ୍ତି। କିନ୍ତୁ 24 ବର୍ଷର ଶାସନ ଆଉ 6 ମାସର ଶାସନ ବ୍ୟବସ୍ଥା ଭିତରେ ଗୋଟେ ତାଙ୍କୁ ବି ଥରେ ବର୍ଷେ 2 ବର୍ଷ ଦେଲା ପରେ ତ ଗୋଟେ ଗଭର୍ଣ୍ଣାନ୍ସର ଇଏଟା ଆସିବ। କିନ୍ତୁ ଏ ପର୍ଯ୍ୟନ୍ତ କିଛି ତ ଖରାପ ହେଇନି। ମୁଁ ତ କହିବି, ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଯେ ଏମିତି କିଛି ଖରାପ କାମ କରିନାହାନ୍ତି ଯୋଉଟାକି ଆପଣ ସନ୍ଦେହ କରିବେ। ତାଙ୍କର ପ୍ରୟାସ ଜାରି ରହିଛି। ମୁଖ୍ୟମନ୍ତ୍ରୀ 24 ଘଣ୍ଟାରୁ 18 ଘଣ୍ଟା, 20 ଘଣ୍ଟା ସେ ଲୋକଙ୍କୁ ଦେଖା କରୁଛନ୍ତି। ଆଉ ତାଙ୍କ ନାଁରେ ଅପପ୍ରଚାର କରିବା, ତାଙ୍କ ବ୍ୟକ୍ତିତ୍ୱ ଦୁର୍ବଳ କରିବା ପଛରେ କଣ ରହସ୍ୟ ବିଜେଡିର ଅଛି, ମୁଁ ଜାଣିପାରୁନି। 24 ବର୍ଷ ହେଲା ଭଲରେ ଯାଇପାରୁନଥିଲେ, ଏବେ ଯାଉଛନ୍ତି, ଭଲ କଥା। ଲିଡର ଅଫ the opposition କଲା ପରେ ଡ୍ୟୁଟି ରେସ୍ପନ୍ସିବିଲିଟିଟା ମୋର ରିଏଲାଇଜ କରୁଥିବେ, ଆଉ କଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।